ଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ହେଡଲାଇନ୍ସ ଉପରେ। ପୋଲିସ ବାବୁଙ୍କ ଜଘନ୍ୟ କାଣ୍ଡ, ନିଜ ଗର୍ଭବତୀ ପତ୍ନୀଙ୍କୁ ଚଳନ୍ତା ଗାଡ଼ିରୁ ଠେଲି ଜୀବନରୁ ମାରିଦେବାକୁ ଉଦ୍ୟମ। ଏନେଇ ସୁରକ୍ଷା ଲୋଡ଼ିଲେ ପୀଡ଼ିତା। ଥମିବାର ନାଁ ନେଉନାହିଁ ଶିଶୁ ଶ୍ରମିକ ଚାଲାଣ ଘଟଣା। ମାଲକାନଗିରି ଜିଲ୍ଲାରେ 16 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି କାଲିମେଳା ଚାଇଲ୍ଡ ଲାଇନ୍। ସମସ୍ତ ଶିଶୁ ଦାଦନ ଭାବେ ଚାଲାଣ ହେଉଥିଲେ ଆନ୍ଧ୍ରପ୍ରଦେଶକୁ। ଦିନକୁ ଦିନ ବଢ଼ିବାରେ ଲାଗିଛି ନାବାଳିକାଙ୍କ ଉପରେ ନିର୍ଯାତନା। ଦେଖିବାକୁ ମିଳୁଛି ପ୍ରେମର କରୁଣ ପରିଣତି। କେନ୍ଦୁଝର ଜିଲ୍ଲାରେ ବିବାହର ପ୍ରତିଶ୍ରୁତି ଦେଇ 3 ବର୍ଷ ଧରି ଶାରୀରିକ ନିର୍ଯାତନା ଦେଉଥିଲେ ଅଭିଯୁକ୍ତ। ଏବଂ ବଲାଙ୍ଗୀର ଜିଲ୍ଲାରେ ରେଲୱେ ଧାରଣା ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ସୁପରିକଳ୍ପିତ ହତ୍ୟା ବୋଲି ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଖାକିରେ ଦାଗ, ନିଜ ଗର୍ଭବତୀ ପତ୍ନୀକୁ ଚଳନ୍ତା ଗାଡ଼ିରୁ ଠେଲି ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ପୋଲିସଙ୍କ ନାମରେ ମାମଲା ରୁଜୁ କଲା ପୋଲିସ। ଏଭଳି କାଣ୍ଡ ଘଟାଇଥିବା ପୋଲିସ ବାବୁ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁର ଥାନାର ଗାଡ଼ି ଡ୍ରାଇଭର ମନୋରଞ୍ଜନ ପଣ୍ଡା। ସେପଟେ ନିଜ ପରିବାରର ସୁରକ୍ଷା ସହିତ ଗର୍ଭରେ ଥିବା ଶିଶୁର ସୁରକ୍ଷା ଲୋଡ଼ିଛନ୍ତି ପୀଡ଼ିତା। ଅପରପଟେ ପତ୍ନୀଙ୍କ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିଛି ସତ୍ୟବାଦୀ ପୋଲିସ।
ସାତ ଜନମକୁ ଜୀବନସାଥୀ ହୋଇ ପତ୍ନୀକୁ ସୁରକ୍ଷା ଯୋଗାଇ ଦେବାର ଶପଥ ନେଇ ବିବାହ କରିଥିବା ସ୍ୱାମୀ ନିଜ 9 ମାସର ଗର୍ଭବତୀ ପତ୍ନୀକୁ ଚଳନ୍ତା ଗାଡ଼ିରୁ ଠେଲି ହତ୍ୟା ଉଦ୍ୟମ କରିଥିବା ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ପୁଣି ଏଭଳି ଘଟଣା ଭିଆଉଥିବା ବ୍ୟକ୍ତି ଜଣକ ଆଉ କେହି ନୁହେଁ, ବରଂ ଅନ୍ୟକୁ ସୁରକ୍ଷା ଯୋଗାଉଥିବା ଜଣେ ପୋଲିସ ବାବୁ। ପୋଲିସର ପାରିବା ପଣିଆ ବଳରେ ସେ ନିଜ ପତ୍ନୀକୁ ବିବାହ ଦିନଠାରୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିବାର ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ପତ୍ନୀ ସ୍ମୃତିରେଖା। ମାତ୍ର ଏକ ବର୍ଷ ତଳେ ସତ୍ୟବାଦୀ ନୂଆ ଗାଁର ସ୍ମୃତିରେଖାଙ୍କୁ ବ୍ରହ୍ମଗିରିର ମନୋରଞ୍ଜନ ବୈଦିକ ରୀତି ଅନୁସାରେ ବିବାହ କରିଥିଲେ। ଅଭିଯୋଗ ଅନୁସାରେ ଗତକାଲି ସ୍ମୃତିରେଖା ନିଜର ଚେକଅପ୍ ପାଇଁ କାର୍ ଯୋଗେ ଯାଇ ଫେରୁଥିବା ସମୟରେ ତାଙ୍କ ସ୍ୱାମୀ ତାଙ୍କୁ କାର୍ରୁ ଠେଲି ହତ୍ୟା ଉଦ୍ୟମ କରିଥିଲେ। କେବଳ ଏତିକି ନୁହେଁ, ପରକୀୟା ପ୍ରୀତି ଯୋଗୁଁ ଏଭଳି କାଣ୍ଡ ଘଟାଇଥିବାର ଅଭିଯୋଗ ଆଣିଥିବା ବେଳେ ପୋଲିସକୁ ସହାୟତା ମାଗି ମଧ୍ୟ ନିରାଶ ହୋଇଥିବାର ଅଭିଯୋଗ ଆଣିଛନ୍ତି ସ୍ମୃତିରେଖା ଓ ତାଙ୍କ ପରିବାର ଲୋକେ।
ବ୍ରହ୍ମଗିରି ତୋରଣ ଗାଁର ଚକ୍ରଧର ପଣ୍ଡାଙ୍କ ପୁଅ ମନୋରଞ୍ଜନ ପଣ୍ଡାକୁ ବାହା କରିଥିଲି ଏବଂ ତାଙ୍କୁ 1,20,000 ଟଙ୍କା ଯୌତୁକ ବାବଦ ଦେଇଛି। ଆଉ ଆସବାବ ପତ୍ର ଦେଇ ମଧ୍ୟ ସେ ଗାଳି ଗୁଲଜ କରନ୍ତି। ମୁଁ ଆଉ ବି ମଧ୍ୟ ଧମକ ଚମକ ଦିଅନ୍ତି, ବମିଂ ପକେଇ ତୋ ଘର ଉଡ଼େଇ ଦେବି, ଅମୁକ କରିବି, ତୋ ମାନେ ମୋ ସ୍ତ୍ରୀ କି ଯାବଚ୍ୟ ଲାଗି କରିଦେବି, ଅମୁକ ପୁରେଇକି ସମୁକ କରିଦେବି, ସମୁକ କରିବି, ସମୁକ କରିଦେବି। ତମେ କ'ଣ ତମେ ଇଏ କରୁଛ, କ'ଣ ବୋଲି ଭାବୁଛ? ତମେ ଜାଣିଛ ମୋତେ କିଏ? ମୁଁ ରାଗିଲେ କାହାରି ନୁହେଁ, ବ୍ରହ୍ମଚଣ୍ଡ ଅମୁକ ସମୁକ ଇତ୍ୟାଦି।
ସ୍ୱାମୀଙ୍କ ନିର୍ଯାତନାର ଶିକାର ହୋଇଥିବା ସ୍ମୃତିରେଖାଙ୍କ ସପକ୍ଷରେ ବାହାରିଛନ୍ତି ଗ୍ରାମବାସୀ। ସ୍ମୃତିରେଖା ଜଣେ ଉତ୍ତମ ସ୍ୱଭାବର ହୋଇଥିଲେ ମଧ୍ୟ ବାରମ୍ବାର ନିର୍ଯାତନାର ଶିକାର ହେଉଥିବାର ଅଭିଯୋଗ ଆଣିଛନ୍ତି। ସେପଟେ ସତ୍ୟବାଦୀ ପୋଲିସରେ ସ୍ମୃତିରେଖା ପୋଲିସ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ କାଉନସିଲିଂ ମାଧ୍ୟମରେ ଏହାର ସମାଧାନ କରିବାକୁ ଚେଷ୍ଟା କରାଯାଉଛି ବୋଲି କହିଥିବା ବେଳେ ଯଦି ଏଥିରେ ସଫଳ ନ ହୁଏ, ଆଇନ ଅନୁସାରେ ମନୋରଞ୍ଜନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଦନ୍ତକାରୀ ପୋଲିସ କହିଛନ୍ତି। ସେପଟେ ନିର୍ଯାତନାର ଶିକାର ହୋଇଥିବା ପୋଲିସ ବାବୁଙ୍କ ପତ୍ନୀକୁ ଆଇନଗତ ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଦୋଷୀ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା କାଉନସିଲିଂ ନାମରେ ଏହାର ରଫାଦଫା କରିବାକୁ ଚେଷ୍ଟା କରାଯାଉଛି, ତାହା ହିଁ ପୋଲିସର ଆଗାମୀ କାର୍ଯ୍ୟକୁ ସ୍ପଷ୍ଟ ହୋଇପାରିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଶିଶୁ ଶ୍ରମିକ ଚାଲାଣ ହେଉଥିବାର ଖବର ପାଇ କାଲିମେଳା ଚାଇଲ୍ଡ ଲାଇନ୍ 16 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ପଡ଼ିଆ ବ୍ଲକ ଅନ୍ତର୍ଗତ ସାଙ୍ଗେଲ ଗ୍ରାମରେ 16 ଜଣ ଶିଶୁ ଶ୍ରମିକ କାଲିମେଳା ଦେଇ ଏକ ଅଟୋ ଯୋଗେ ମୋଟୁ ସାବେରୀ ନଦୀ ପାର ହୋଇ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଉଥିଲେ। ତେବେ ଆନ୍ଧ୍ରର ସାଥୀ ବାବୁ ନାମକ ଜଣେ ଠିକାଦାରଙ୍କ ପ୍ରଲୋଭନରେ ଯାଉଥିବାର ଖବର ପାଇ ଚାଇଲ୍ଡ ଲାଇନ୍ର ମୁଖ୍ୟ କେ ମିସାଇଲ ରାଜୁଙ୍କ ନେତୃତ୍ୱରେ ଅନ୍ୟ କର୍ମକର୍ତ୍ତାଙ୍କ ସହଯୋଗରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ଦିନକୁ ଦିନ ନାବାଳିକାଙ୍କ ଉପରେ ଅତ୍ୟାଚାର ଓ ନିର୍ଯାତନା ବଢ଼ି ଚାଲିଛି। ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଜଣେ ନାବାଳିକାଙ୍କ ଉପରେ ନିର୍ଯାତନା, ବାଲ୍ୟ ବିବାହ, କୁମାରୀ ମାତୃତ୍ୱ ଏବଂ ନାବାଳିକା ଚାଲାଣ ଭଳି ନିନ୍ଦନୀୟ କରୁଣ କାହାଣୀ ପଦାକୁ ଆସିବା ପରେ ତେଜିଛି ପୋଲିସ। କଣ୍ଟିଆପଡ଼ା ଗ୍ରାମ ପଞ୍ଚାୟତ ମାନପୁର ଗ୍ରାମର ଖଗେଶ୍ୱର ପାତ୍ର ସେହି ଗ୍ରାମର ଜଣେ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ 3 ବର୍ଷ ଧରି ଶାରୀରିକ ନିର୍ଯାତନା ଦେଇ ଆସୁଥିବା ଭଳି ନିନ୍ଦନୀୟ ଘଟଣା ପଦାକୁ ଆସିବା ପରେ ପୋଲିସ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଦିନକୁ ଦିନ ନାବାଳିକାଙ୍କ ଉପରେ ଅତ୍ୟାଚାର ଓ ନିର୍ଯାତନା ବଢ଼ି ଚାଲିଥିଲେ ମଧ୍ୟ ଏଥିରେ ଅଙ୍କୁଶ ଲାଗିବାର ନାଁ ନିଆଯାଉନାହିଁ, ଯାହା ଏବେ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ। ଜଣେ ନାବାଳିକାଙ୍କ ଉପରେ ନିର୍ଯାତନା, ବାଲ୍ୟ ବିବାହ, କୁମାରୀ ମାତୃତ୍ୱ ଏବଂ ନାବାଳିକା ଚାଲାଣ ଭଳି ନିନ୍ଦନୀୟ କରୁଣ କାହାଣୀ ପଦାକୁ ଆସିବା ପରେ ଚେତିଛି ପୋଲିସ। କଣ୍ଟିଆପଡ଼ା ଗ୍ରାମ ପଞ୍ଚାୟତ ମାନପୁର ଗ୍ରାମର ଖଗେଶ୍ୱର ପାତ୍ର ସେହି ଗାଁର ଜଣେ ନାବାଳିକାକୁ ବିବାହର ପ୍ରତିଶ୍ରୁତି ଦେଇ 3 ବର୍ଷ ଧରି ଶାରୀରିକ ନିର୍ଯାତନା ଦେବା ଫଳରେ ନାବାଳିକାର ଗର୍ଭପାତ ଘଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ମୃତ ପୁତ୍ର ସନ୍ତାନ ପ୍ରସବ ହୋଇଥିଲା। ତେବେ ପୀଡ଼ିତାର ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ଖଗେଶ୍ୱରକୁ ଗତକାଲି ତୁରୁମୁଙ୍ଗା ପୋଲିସ ଥାନାରେ ଅଟକ ରଖିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣା ଗତକାଲି କିଛି ଖବରକାଗଜ ତଥା ମେଟ୍ରୋ ଟିଭିରେ ପ୍ରକାଶିତ ହେବା ପରେ ଉଭୟ ଶାସକ ଏବଂ ବିରୋଧୀ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଥିସହ ଜିଲ୍ଲା ବିଜେପି ମହିଳା ନେତ୍ରୀ ଦାସମତୀ ଚାତର ପୀଡ଼ିତାଙ୍କ ଘରେ ପହଞ୍ଚି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଘଟଣାର ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ଅନୁରୂପ ଭାବେ ଏ ଖବର ଆମ ପ୍ରତିନିଧିଙ୍କ ଠାରୁ ପାଇ ଶାସକ ଦଳର ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ପୀଡ଼ିତାଙ୍କୁ ଭେଟି ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79 ଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ତାଣ୍ଡବାଇ ପଞ୍ଚାୟତର ଏମ୍ଭି 79 ଗ୍ରାମବାସୀଙ୍କ ପାଇଁ ମୌଳିକ ସୁବିଧା ବା ସରକାରୀ ଯୋଜନା ସତେ ଯେପରି ସାତ ସପନ ପାଲଟିଛି। ଏହି ଏମ୍ଭି 79 ଗ୍ରାମରେ ପାନୀୟ ଜଳ ସୁବିଧା ନଥିବାରୁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79 ଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ତାଣ୍ଡବାଇ ପଞ୍ଚାୟତର ଏମ୍ପିଭି 79 ଗ୍ରାମବାସୀଙ୍କ ପାଇଁ ମୌଳିକ ସୁବିଧା ବା ସରକାରୀ ଯୋଜନା ସାତ ସପନ ପାଲଟିଛି। ଏହି ଏମ୍ପିଭି 79 ଗ୍ରାମରେ ପାନୀୟ ଜଳ ସୁବିଧା ନଥିବାରୁ ଏଠାରେ 37ଟି ପରିବାରର ପ୍ରାୟ 300ରୁ ଅଧିକ ଲୋକ ବାସ କରନ୍ତି। ଆବଶ୍ୟକତା ଦୃଷ୍ଟିରୁ ତିନୋଟି ନଳକୂପ ଖନନ କରାଯାଇଥିବା ବେଳେ ତା ଭିତରୁ ଦୁଇଟି ଅଚଳ ଥିବା ସହ ଅନ୍ୟ ଗୋଟିକରୁ ବାହାରୁଛି ଦୂଷିତ ଜଳ। ଜଳ ଯୋଗାଇବା ପାଇଁ ଦୀର୍ଘ ଦିନ ହେଲା ପମ୍ପ ହାଉସ୍ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାହା ଏବେ ଅଧପାନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଜଳ ଯୋଗାଣ ସେବା ନଥିବା ଯୋଗୁଁ ବର୍ଷା ଋତୁରେ ସବୁକିଛି ଏକ ପ୍ରକାର ଅଚଳ ହୋଇପଡ଼େ। ଲୋକେ କୁହନ୍ତି, ପମ୍ପ ହାଉସ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଦୀର୍ଘ 2 ବର୍ଷ ହେବ ଅଧାରେ ପଡ଼ି ରହିଛି। ଗାଁର ସମସ୍ୟା ସମ୍ପର୍କରେ ଅନେକ ଥର ବଡ଼ ବଡ଼ିଆ ଅଫିସରଙ୍କ ଠାରୁ ରାଜନେତାଙ୍କ ପାଖରେ ଗୁହାରି କରି କରି ଆଜି ଏହି ଗ୍ରାମବାସୀମାନେ ଥକି ପଡ଼ିଛନ୍ତି। ସରକାର ମାଲକାନଗିରି ଜିଲ୍ଲାର ଲୋକମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ତାଣ୍ଡବାଇ ପଞ୍ଚାୟତ ବାସିନ୍ଦାଙ୍କ ଦୁଃଖ ଓ କଷ୍ଟ ସରକାରଙ୍କ ଦୃଷ୍ଟିକୁ ଆସୁନାହିଁ ବୋଲି ଗ୍ରାମର ବାସିନ୍ଦାମାନେ କହିଛନ୍ତି। ଏହି ଏମ୍ପିଭି 79 ଅଞ୍ଚଳ ପ୍ରତି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ନା ପ୍ରଶାସନର ଆନ୍ତରିକତାର ଅଭାବ ରହିଛି, ତାହା ଗ୍ରାମବାସୀ ଜାଣିପାରୁନାହାନ୍ତି। ଗ୍ରାମରେ 37ଟି ପରିବାର ରହୁଥିଲେ ମଧ୍ୟ ଏଯାଏଁ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ଫଳରେ ଗ୍ରାମର ଅଶିକ୍ଷିତ ସଂଖ୍ୟା ବୃଦ୍ଧି ପାଉଛି। ଏହି ଅଞ୍ଚଳରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, ହେଲେ ଏହା ସଫଳ ରୂପାୟନ ହୋଇପାରୁନାହିଁ।
ଅପେକ୍ଷା କେବେ ଏହି ଅଞ୍ଚଳର ଚିତ୍ର ପରିବର୍ତ୍ତନ ହେଉଛି।
ପାଣି ପାଇଁ ବହୁତ ମାନେ ପ୍ରୋବ୍ଲେମ୍। ତିନିଟା ଟ୍ୟୁବୱେଲ୍ ଅଛି, ସେଥିରେ ଦୁଇଟା ତ ଅନୁପଯୋଗ, ଭାଙ୍ଗି ଯାଇଛି, କେଉଁଟା ଖରାପ ହେଇଯାଇଛି, ଗୋଟେ ଠିକ୍ ଅଛି, ମାତ୍ର ପାଣି ତ ସେଥିରେ ଭଲ ବାହାରୁନି, ପୁରା ଗୋଳିଆ ପାଣି ବାହାରୁଛି। ଆପଣ ଦେଖିପାରିବେ, ଗୋଟେ ଟ୍ୟୁବୱେଲ୍ରେ ଏଠି ପାଣି ପାଇଁ ମାନେ ସବୁ ଲୋକ ରୁଣ୍ଡ ହେଇଛି, ଲାଇନ୍ ଲାଇନ୍ ହେଇକି ପାଣି ନେଉଛି। ତାପରେ ଟ୍ରାନ୍ସପୋର୍ଟର ଗୋଟେ ଥିଲା, ପାଣି ଆସୁଥିଲା, ସେ ଟ୍ରାନ୍ସପୋର୍ଟର ବି ଗତ 6 ମାସ ହେଇଗଲା, ଖରାପ ହେଇଗଲାଣି।
ଗାଁରେ ନଳକୂପଟିଏ ନାହିଁ, ପାଣିର ବହୁତ ଅସୁବିଧା ହେଉଛି। ଲୋକମାନେ ତିନିଟା ନଳକୂପ ଅଛି, ହେଲେ ଦୁଇଟା ପୁରା ଖରାପ ହେଇଯାଇଛି, ଗୋଟିଏରେ ପାଣି ବାହାରିଛି। ଲୋକମାନେ ହେଲେ ସେ ପାଣି ପିଇ ପାରନ୍ତି ନାହିଁ। ପାଣିକୁ ନେଇ ଛାଣିକି ଲୋକମାନେ ଗରମ କରିକି ପିଉଛନ୍ତି।
ମାଲକାନଗିରି କାଲିମେଳାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରେଲୱେ ଧାରଣା ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରନା ଗ୍ରାମରେ ବସବାସ କରୁଥିବା ଜଣେ 17 ବର୍ଷୀୟ ଯୁବକ ଗୌରୀଶଙ୍କର ତାଣ୍ଡିଙ୍କ ମୃତଦେହ ନିକଟସ୍ଥ ଘନା ମହୁଲ ଗ୍ରାମର ରେଳଧାରଣା କଡ଼ରୁ ଉଦ୍ଧାର କରାଯାଇଛି। ଏହି ଘଟଣାକୁ ନେଇ ଆତ୍ମହତ୍ୟା କୁହାଯାଉଥିବା ବେଳେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରନା ଗାଁରେ ବସବାସ କରୁଥିବା ଜଣେ 17 ବର୍ଷୀୟ ଯୁବକ ଗୌରୀଶଙ୍କର ତାଣ୍ଡିଙ୍କ ମୃତଦେହ ନିକଟସ୍ଥ ଘନା ମହୁଲ ଗାଁ ରେଳଧାରଣା କଡ଼ରୁ ଉଦ୍ଧାର କରାଯାଇଛି। ଏହି ଘଟଣାକୁ ଆତ୍ମହତ୍ୟା କୁହାଯାଉଥିବା ବେଳେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ମୃତକଙ୍କ ମାଙ୍କ କହିବା ଅନୁସାରେ, ସେଦିନ ଗୌରୀ ମୋବାଇଲରେ କୌଣସି ସାଙ୍ଗକୁ ବାରମ୍ବାର ଫୋନ୍ କରି 3600 ଟଙ୍କା ଆଣିବାକୁ କହି ଘରୁ ବାହାରି ଯାଇଥିଲେ। ତେବେ କିଛି ସମୟ ପରେ ତାଙ୍କ ମୋବାଇଲ ବନ୍ଦ ଆସୁଥିବା ଓ ପରଦିନ ତାଙ୍କ ମୃତ୍ୟୁ ଖବର ଶୁଣିବାକୁ ମିଳିଥିଲା। ତେବେ ମୃତକଙ୍କ ନିକଟରୁ କୌଣସି ଟଙ୍କା କି ମୋବାଇଲ ଜବତ କରିନାହିଁ ପୋଲିସ। ତେବେ ଏନେଇ ଜିଆର୍ପି ପୋଲିସ ପକ୍ଷରୁ କେସ୍ ରୁଜୁ କରାଯାଇ ତଦନ୍ତ ଜାରି କରାଯାଇଛି।
କହିଲେ, କାହିଁ ଗଲା ମୋର୍ ପୁଅ, ଫୋନ୍ ଲାଗବାର୍ ନି, 10,000 ଟଙ୍କା ମୋବାଇଲ ଧରିଛି ଆଉ ଫୋନ୍ କେନ୍ତା ଲାଗୁଛି ନି ବୋଲି କହିଲେ ସେମାନେ। ସେଠାନେ ସେ ଘଟଣା ହେଇକିନା ଆନି ସାରିଥିଲେ ନା, ଆମେ କିଛି ନାଇଁ ଜାନୁ। ହେଲେ ସେମାନେ କହିଲେ ଯେ ଭିକ୍ରାମ ତାଣ୍ଡି ବୋଲିକିନା କହିଲେ। ସେଥିର୍ଲାଗି ଆମେ ଗୁନ୍ଦଲି ହେଇଗଲୁ। ତେନୁ ଫିରଲା ବେଲକେ ତାର ସେ ବଡି ଯେନ୍ଟା ଆନଲେ, ତାର ମୋବାଇଲ ପାଇନାହିଁ। ଆର୍ ସରକାରକେ କହୁଛେଁ, ମୋର୍ ପୁଅ କେନ୍ତା ଅଛି, ମତେ ଟିକେ ଇନକ୍ୱାରି କରି କରି ସେଇଟା ଜାନବା ଲାଗି ମୁଇଁ ଆର୍ ଚାହୁଁଛେଁ। ଆଗକେ ମୁଇଁ ଆର୍ କିଛି ନାଇଁ ଚାହେବା ନା ବୁଆ। ମୋର୍ ତ ଧନ ଚାଲିଗଲା, ମୁଇଁ ତାର୍ ଲାଗି ଏଖା ମୁଇଁ ରହିଲି ଆର୍ ତାର୍ ଲାଗି ଏକା ମୁଇଁ ସବୁ କିଛି ଏରା କରିଥିଲି ସେ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହୋଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।